ରାଜା।
ହଁ।
ପୂଜାଟା ସବୁଥର ହଉଛି, ଏଥର ବି ହବ।
ହବ।
ହଁ, ବେହି ପୁଅ, ଏଇଠି ମୋବାଇଲ ଖେଞ୍ଚେ ହବ ତ।
କଣ ବୁଝିପାରୁନା? ବୟସଟା ସେଇଭଳିଆ ବା। ଏଇ ବୟସ ଟିକେ ଯଦି ନ ଖେଞ୍ଚିବି, ବୟସ ଚାଲିଗଲେ ଆଉ ଥବ ନା ମୁଁ ଖେଞ୍ଚିବି? ତମର ଯୋଉ କଥା ଖାଲି ଭାରି ପକଉ।
ହଁ, ଖେଞ୍ଚି ପକା, ଖେଞ୍ଚି ପକା। ଆରେ ନାଇଁ ବେ, ମୁଁ କଣ ତତେ ସେପାଇଁ ମାଇନି? ଯୋଉ କୋରୋନା ପରେ ଯୋଉ ପରିସ୍ଥିତି, ବିଡ଼ିଟେ ଟାଣିବାକୁ ପଇସା ନାହିଁ, ପୂଜାଟା କେମିତି ହବ?
ଖାଲି ମାରିବ।
ଶଳା ଦିଦିଟା ଅନୁଷ୍ଠାନ ବାହାରିଲେଣି, ସିଏ ପୁଣି ନେଇଯିବେ। ତାହେଲେ ଆମେ ତୁରନ୍ତ ଯାଇ କଣ କେମିତି ପିଲାଙ୍କୁ ଜଏଣ୍ଟ କରି ଆଦେଇ ଉଦେଇ କରିକିନି ବଞ୍ଚିବା ନା ଆଉ।
ସବୁ ତ ଠିକ କଥା କହିଲ, ଆଉ ଭୁଲ କିଛି ନାହିଁ। ଆଉ ଗୋଟେ କାମ କଲେ ହୁଅନ୍ତା।
କଣ?
ଆମେ ତ ପୂଜା କରିବା, ଯଦି କାଇଦା କରି ତାଙ୍କ ପୂଜାଟାକୁ ଆମେ ବନ୍ଦ କରିଦେବା ତାହେଲେ
ହବ, ତାଙ୍କ ପୂଜାଟା ବି ଏଥର ବନ୍ଦ ହବ।
ମୋ ବୋପାଲୋ, ଯଦି ମଣିଷ ଜାଣିଥାନ୍ତା ଏ ଗାଁରେ ଡ୍ୟାମ୍ ଖୋଲିକି ଏତେ ବନ୍ୟା ପାଣି ପଶିଯାଇଛି, ପଛେ ଆଉ କିଛି ଦିନ ସୁରାଟରେ ରହିଯାଇଥାନ୍ତି, ଗାଁକୁ ଆସିନଥାନ୍ତି। ତଥାପି ଅବଶ୍ୟ ଆଉ ଅବସ୍ଥା ନାହିଁ, ଆଇଛି ମାନେ ଏଥର ପୂଜାଟା ପାଇଁ କିଛି କରିବାକୁ ପଡ଼ିବ। ନଚେତ୍ 2 ବର୍ଷ ସିଆଡ଼େ ପଳେଇଗଲେ ମୋତେ ଆଉ ନନା ବୋଲି କେହି ବାସି ଡ୍ୟାସ୍ରେ ପଚାରିବେନି। ଏଥର ପୂଜାର ସବୁ ଦାୟିତ୍ୱ, ସବୁ ମଣ୍ଡପ ମୋ ନାଁରେ ବୁକ୍ ହେବା ଦରକାର, କାହିଁକି ନା ଏ ନନା ବିନା ପୂଜା ମନା। ବାପଲୋ, ଇଏ ପାଣିରେ ଚାଲି ଚାଲି ଆଉ ଜଙ୍ଘର ଅବସ୍ଥା ନାହିଁ। ଯଦି ଗାଁ ଛୁଆ କିଏ ଦେଖାଯାଆନ୍ତେ, ପଳେଇ ଯାଆନ୍ତା ମଣିଷ। ହଁ, ସୁରାଟରୁ 2 ବର୍ଷ ପରେ ଫେରିଛି, କେହି ଚିହ୍ନିବେ କି ନାହିଁ ସନ୍ଦେହ ଲାଗୁଛି। ଆଉ କେତେ ଛୋଟେଇ ଛୋଟେଇ ମଣିଷ ଯିବ।
ଭାଇନା, ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି, କୋଉଠି ତ ଦେଖିଛି।
ହେଇରେ, ତମ ଏ ଯୋଉ ତଳ ସାହି ବଗୁଲି ପୁଅ ନା? ସେ ନଙ୍ଗଳ ହେଇ କାଲି ସକାଳେ ମୋରି ଆଗରେ ଟୁଙ୍ଗୁ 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 ହେଇକି ଗାଁ ରାସ୍ତାରେ ବୁଲୁଥିଲୁ। ଆଜି ଏ ନନା ତୋର ଭାଇନା ହେଇଗଲା, ମୋତେ ଚିହ୍ନି ପାରୁନୁ? ହେଇରେ କୁଳାଙ୍ଗାର ବଗୁଲି ପୁଅ, ତୋ ବୋଉକୁ କହୁଛି ଚାଲ ଗାଁକୁ। ମୁଁ ହେଉଛି ପରା ନନା ଚନ୍ଦ୍ରସେଣ ପ୍ରହରାଜ। କେଇଟା ଦିନ ଗାଁରେ ରହିଲେ ମୋତେ ମଣିଷ ଚିହ୍ନି ପାରିଲୁ?
ଓ, ତମେ ସେଇନା ଭାଇନା, ଆମର ଯୋଉ ଅଗାଧୁଆ ନନା ତ?
ଅଗାଧୁଆ ନନା କ'ଣ? ଅଗାଧୁଆ ନନା କ'ଣ କହୁଛୁ? କେବେ କାଳେ ଗାଧଉନଥିଲି, ସେ କିଏ କଥାକୁ କହିଦେଇ ସେଇଦିନ ଅଗାଧୁଆ ଅଗାଧୁଆ। ଏବେ ଦେଖୁନୁ ଅଗାଧୁଆ, ମୁଁ ଅଗାଧୁଆ ସବୁ କହିବ। ଲୋକଙ୍କର ମଞ୍ଜ କଥା ଗୁଡ଼ା କହିଲେ ତାଙ୍କୁ ଭାରି ବାଧେ। ଚାଲ, ମୋତେ ଗାଁରେ ଛାଡ଼ିକି ଆସିବୁ, ଚାଲ ଭାଇ।
ନାଇଁ ମୋ ନନା, ମୁଁ ତମ ଚୁଟି କଟା ଷ୍ଟାଇଲକୁ ଦେଖି ତମ ବୟସର ମାପଚୁପ ପାଇଲି ନା।
ସୁରଟରୁ ଫେରିଛି ଆଉ କ'ଣ ଏ କଥା ସେଠି ନାହିଁ ବେ। ସୁରଟକୁ ଯେଉଁ 2 ବର୍ଷ ହେଲା ପଳେଇଗଲି, ଇଏ ଗାଁ ଛୁଆ ସେଦିନ ସେଲୁନ୍ ଯାଇଥିଲେ, କ'ଣ ରଙ୍ଗାରଙ୍ଗ ହେଇ ଚୁଟି କାଟିଲେ ଗାଁକୁ ଫେରିବେ ବୋଲି। ମୁଁ ବି ଫେରିବି ବୋଲି ସେଠୁ କାଟିଦେଲି, ନହେଲେ ମୋର ବୋଝେ ଚୁଟି ଥିଲା। ଆଉ ଯଜମାନି କରିକି ଆଉ ଏଇ ଯେଉଁ ପୂଜା ଆଉଛି ଗଣେଶ ପୂଜା, କିଛି ଚଳିଯିବି ବୋଲି ଗାଁକୁ ଆଇନି। ଚଲେଇଲୁ ବାପ, ଆଉ ଡେରି କରନା। ବନ୍ୟା ପାଣି ମୋ ଦେହରେ ଲାଗିଗଲେ ଥଣ୍ଡା ଧରି ପକେଇବ, ସନ୍ନିପାତ ହେଇଯିବ। ଚଲା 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 ଚଲା, ଷ୍ଟାର୍ଟ ମାର, ଷ୍ଟାର୍ଟ ମାର।
ଗତ 2 ବର୍ଷ ହେଲାଣି ଆମ କମିଟିରେ ଗଣେଶ ପୂଜାଟା ବନ୍ଦ ଅଛି, କାରଣ କରୋନାଟା ଆମକୁ କିନ୍ତୁ ଏ ବର୍ଷ ସବୁ କମିଟି ଠାରୁ ଆମର ଗଣେଶ ପୂଜା ଟିକେ ଉନ୍ନତ ଧରଣର ହେବା ଦରକାର।
ମାରିଛି ଆଉ। ହବ।
ଯେମିତି ଲୋକ ମେଢ଼ ଦେଖିବେ, ଶଳା ଲକ୍ଷେ ଟଙ୍କିଆ ମେଢ଼ କରୁଛନ୍ତି ଆଉ।
ହଁ, ଲୋକ ଏ ପାଲବନ୍ଧା କ୍ଲବକୁ ଦେଖି ଯେମିତି କହୁଛନ୍ତି କ୍ୱାଲିଟି କ୍ଲବ, ସେଇଭଳି।
ହଉ, ତୁ ସେ କଥା ଛାଡ଼େ। ଏଥର ତ ଗଭର୍ଣ୍ଣମେଣ୍ଟ ମନା କରିଛି, ଭସାଣି ତ କରିବା ନା। ଅରିଜିତ ସିଂ, ହ୍ୟୁମାନ ସାଗର ଏମାନେ ସହିତ ସବୁ ଲୋକ ସବୁ କମିଟି ନେଇଯାଇଥିବେ। ଆମେ କ'ଣ କରିବା? ରାନୁ ମଣ୍ଡଳ ଡାକିବା।
ଠିକ।
ସେ ଯେମିତି ଗାଇକିନା ଲୋକ କାନ ଗିରିଟା ଫଟେଇ ଦବ।
ହଁ, ଆଉ ଗୋଟେ ତ ମନେ ରଖ, ଯେତେବେଳେ ରସିଦ କଟାଯିବ ତା ତଳେ ଲେଖିଦେବ, ଆମର ଏଠିକି ବିଶିଷ୍ଟ ସଙ୍ଗୀତଜ୍ଞ ରାନୁ ମଣ୍ଡଳ ଆସୁଛନ୍ତି। ଯୋଉ ଲୋକ 100 ଟଙ୍କା ନେବ, ସେ ତାଠୁ 1000 ଟଙ୍କା ଆଣିବ, କାରଣ ରାନୁ ମଣ୍ଡଳ।
ଭାଇ, I am here, don't fear.
ଆବେ, ତୁ ଶଳା କେବେଠୁ ଇଂଲିଶ କହିଲୁଣି?
ଛାଡ଼ ମୋ ସେ ଇଂଲିଶ କଥା। ବନ୍ୟା ପାଣି ଯେମିତି ଗାଁ ଭିତରକୁ ପଶି ଯାଉଛି, ସେଟା ମୁଁ ସମସ୍ତ ଗେଟ୍ ଖୋଲି ପଶିକି ଚାନ୍ଦା ନେଇ ଆସି।
ସବୁ ତ ଠିକ ହେଲା, ମେଲୋଡି କଥା ବି ଠିକ ହେଲା। ଆରେ, ଯେତେ ଚେଷ୍ଟା କର, ନନା ଆସି ଯେମିତି ଆମର ଫାଷ୍ଟ ପୂଜା କରେ, କୋଉ ନନା ଡାକିଲେ ଠିକ ହବ?
ଭାଇ, 2 ବର୍ଷ ପରେ ସୁରଟରୁ ଅଗାଧୁଆ ନନା ଆସିଛି। ତାକୁ ଆମେ ଟିକେ ଏ ନୁହେଁ, ହେଇ ଦେଇଦେଲେ ସିଏ ଆମର ଆଗେ ବଇନି କରି ପୂଜା କରିବ ଆଉ।
ଏ ଘରେ କିଏ ଅଛନ୍ତି ନା ନାଇଁ ମ? ନା ନାଇରେ ତେଲ ଦେଇ ଶୋଇ ପଇଲେ ମ? ଗେଟ୍ ବାଡ଼େଇ ବାଡ଼େଇ ଆସି ମୋ ପେଟ ବଥା ହେଲାଣି, କିନ୍ତୁ ଆଗର କର୍ଣ୍ଣପାତ ହବାର ନାହିଁ। ହଉ ଆଉ।
କିଏ ସେ? କିଏ ସେଠି? କବାଟଟା ବାଡ଼େଇ ବାଡ଼େଇ ଭାଙ୍ଗିଦେବ ନା କ'ଣ? କ'ଣ ହେଇଛି, ଏତେ ପାଟି କରୁଛ?
ଆଜ୍ଞା, ନମସ୍କାର।
ଭାଇ, ଏମିତି ବ୍ୟବହାର କରୁଛ କ'ଣ ମୁଁ ଜାଣିପାରୁନି।
ଭାଇ, ଦିଅ ମ।
ଦେବି, ମୁଁ କିଛି ବୁଝିପାରୁନି, କ'ଣ ଦେବି?
ଏଇଠି ମ।
କକ କୋଉଠି?
କେତେ ପକେଇବି?
କ'ଣ ଭାଇ, ସିଧା ଆଇଲ, କେତେ ପକେଇବି କ'ଣ? ଭାଇ, ମୁଁ ତମ କଥାଟା କାହିଁ ସିଆଡ଼ିକା ସିଆଡ଼ିକା ନାଗୁଛି, ମୁଁ ବୁଝିପାରୁନି।
ଓହୋ, ଏତେ କଥା ନାହିଁ। ହେଇ ନିଅ, ଏତେ କଥା ନାହିଁ। ଗଣେଶ ପୂଜା ପାଇଁ 1000 ଟଙ୍କା ଚାନ୍ଦା।
ଭାଇ, 100 ନାହିଁ, 200 ନାହିଁ, 500 ନାହିଁ, ସିଧା ଯାଇକି 1000।
ମାଲିକ, ସେତେବେଳୁ ଆସି ମୁଁ କହୁଛି ଦବ, କେତେ ଦବ, କୋଉଠି ଦବ? ଆଉ ତମର ଛାଡ଼ ଛାଡ଼, ମୋ ମନ ହେଲା 1000 ଟଙ୍କା ପକେଇଦେଲି। ଦବ, ଦବ କ'ଣ, ଦବାକୁ ବାଧ୍ୟ।
ଯଦି ନଦିଏ?
କ'ଣ କହିଲ, କ'ଣ କହିଲ? ଦବନି? ଆମ ମନ୍ଦିର ଆଡ଼େ ଯାଉଛ, ଆମ ବିଲକୁ ଯାଉଛ, ସେଠି ଚାଷ କରୁଛ, ଆଉ ପୂଜା ଚାନ୍ଦା ଦେଲା ବେଳକୁ ଦବନି? ଆଉ ତମ ଭଉଣୀ ଯୋଉ ଯାଉଛି, ଯଦି ସାଇକେଲ ଚକାଟା ପଞ୍ଚର ହେଇଯାଏ, ତମ ଭଉଣୀକୁ ଯଦି ସେ ଜାଗାରେ ଯଦି ଯେ କମେଣ୍ଟ ମାରିବ, ତମେ ସେ ଜାଗାରେ ନଥିବ, ଆମେ ବି ସେ ଜାଗାରେ ଛିଡ଼ା ହେବୁ। ତମେ ଖାଲି ପୂଜା ପାଇଁ ପଇସା ଦଉନା, ତମ ଭଉଣୀର ସେଫ୍ଟି ପାଇଁ ବି ଆମକୁ ପଇସା ଦଉଛ।
ଥାଉ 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 ଥାଉ। ହେ ନିଅ ଭାଇ, 1000 ରଖ। ଭାଇ, ଖରାପ ହେବିନା, ଗୋଟେ କଥା କହିବି ଭାଇ, ତମ କମିଟିରେ ମୁଁ ମିଶି ପାରିବି?
ପୁରା 1000। ଆଉ ମିଶିବ କ'ଣ, ଆଜିଠୁ ଆମେ ଭାଇ ଭାଇ। ଭାଇ ଭାଇ ନୁହଁ ତ ମା ପେଟର ଭାଇ।
ଭାଇ, ପଇସା ତ ନାହିଁ, ଇଏ 500 ଟଙ୍କାଟା ରଖିଥାଅ।
ଭାଇ, ବୁଝିପାରିଲି ନା, 500 ଟଙ୍କା ହେଇନିଅ। ଭାଇ, ଆମେ ତ ଛୋଟ ଲୋକ ନୁହଁ ଯେ 500 ଟଙ୍କା ନେଇ ଭୋଜି ଖାଇବାକୁ ଡାକି। କାଲି 1ଟା ବେଳେ ଚମ୍ପେଇ ବୁଢ଼ୀରେ 11 ଦିନ ଭୋଜି ଅଛି, ଖାଇବାକୁ ଯିବ, ନିମନ୍ତ୍ରଣ ରହିଲା। ହଁ ଭାଇ, ଟିକେ କାର୍ଡ଼ଟା ଦବ।
ସିଏ 11 ଦିନ ଭୋଜି ପାଇଁ ଡାକୁଥିଲା।
2 ବର୍ଷ ପରେ ମୋ କମିଟି ମେମ୍ବରକୁ ମୋ ହୃଦୟର ଗଭୀରତମ ସ୍ଥାନରୁ ନମସ୍କାର। 2 ବର୍ଷ ହେଲା କରୋନା ପ୍ରକୋପରେ ଆମେ ଗଣେଶ ପୂଜା ବନ୍ଦ ଥିଲା, କିନ୍ତୁ ଏ ବର୍ଷ ପୂଜାଟା ହବା ଦରକାର। ଆରେ, କାଲି ହେଇଗଲେ ହବ ନା? ଏଥର ସବୁଠାରୁ ଗଣେଶ ପୂଜା ଆମର
ଭଲ ହବା ଦରକାର। ଭାଇ, ମୁଁ ଶୁଣିନି ସେପଟ କମିଟିରେ ରାନୁ ମଣ୍ଡଳ ଡାକୁଛନ୍ତି।
ହଉ, ଆମ ରାନୀ ପଣ୍ଡାକୁ ଡାକିଦେବା।
ତାଙ୍କ କମିଟି ରାନୁ ମଣ୍ଡଳ ସେ ଖାଲି ଗୀତ ଗାଇବା, ଆମର?
ଆମର ଖାଲି ରାନୀ ପଣ୍ଡା ଆସିଲେ ଗୀତ ନୁହଁ, ନାଚ ଗୀତ ବି ହେଇଯିବ। ଆମର ପୂଜାର ପ୍ରଥମ କାମ ହେଉଛି କିପରି ପୂଜା ସମାପନ ହବ।
ଆମର ପୂଜା ସମାପନ ପାଇଁ ନନାଟିଏ ଦରକାର। ଏବେ କୁହ, ସେ ନନା କିଏ ଯିଏ ଆସି ଆମ କମିଟିରେ ଆଗେ ପୂଜା କରିବ?
ଭାଇ, 2 ବର୍ଷ ପରେ ସୁରାଟରୁ ଅଗାଧୁଆ ନନା ଫେରୁଛି, ତାକୁ ଦେଇଦେଲେ ଗୋଟେ, ସେ ରାତି 12ଟା ନୁହଁ, 10ଟାରୁ ଆସି ଆମ ପାଖରେ ବସିବ।
ସବୁ କଥା ସଇଲା, ଆମ ମୂର୍ତ୍ତି କାମ ତ ଚାଲିଛି। ଏବେ ଗୋଟେ କଥା କର, କେମିତି କାହା ଘରୁ କେମିତି ଚାନ୍ଦା ଆଦାୟ ହବ ଆଉ କେମିତି ରାନୀ ପଣ୍ଡା ଆମ ଆସିବ? ନନା, ନନା, ନନା।
ତମେ ଏମିତି ହନୁମାନଙ୍କ ଭଳିଆ ମୋ ଉପରେ ଏମିତି ଲମ୍ଫ ପ୍ରଦାନ କାହିଁ କରୁଛ?
ନନା, ପୂଜା।
ପୂଜା? ଭାଇ ମନ, ମୁଁ କୋଉ ପୂଜା ଫୂଜାକୁ ଜାଣିନି। ମନ୍ଦିର ଫାଟକଟି ଏବେ ବନ୍ଦ କରିକି ଆସିଲି। ସକାଳ ପହରୁ କୋଉ ପୂଜା ନାମିନୀ ଝିଅ ଆସିନାହାନ୍ତି। ଯଦି 4ଟା ବେଳକୁ ମନ୍ଦିର ଖୋଲା ବେଳେ ଯଦି କିଏ ଆସନ୍ତି, ତମକୁ ଜଣେଇଦେବି। ଏବେ ମୁଁ ଆସୁଛି।
ଓହୋ ନନା, ଖାଲି ଖରାପ ବୁଝିଲ। କୋଉ ଝିଅ ପୂଜା ନୁହଁ ମା, ଆମର ଏ ଗଣେଶ ପୂଜା କଥା କହୁଥିଲି।
ଓ, ବିଜନେସ୍ କଥା। ହଁ, କୁହ ବାବା, କୁହ।
ନନା, 2 ବର୍ଷ ପରେ ଗଣେଶ ପୂଜା ହେଉଛି।
ନିଶ୍ଚିତ।
ଆମ କମିଟିରେ ଆଗେ ପୂଜା ହେବା ଦରକାର।
ହଁ, ସେଇଟା ତ ନିଶ୍ଚୟ ହବ, ହେଲେ
ନନା, ମୁଁ ବୁଝିଲି ବୁଝିଲି, ହେଇ ତ।
ହେତି ଆଉ।
ହଇ ଓ ନନା।
କାଲି ଆମର ପୂଜା ଅଛି, ଟିକେ ଚାଲୁନା।
ହୋଇରେ, ଆଇଲ ଦାଣ୍ଡରୁ ବୁଝିଲ ବାରିଆଡୁ ନାଇଁ? ହେଇରେ ଛୁଆ, ତମେ କେଡ଼େ ଉଦଣ୍ଡରେ। ନନାକୁ ତମେ ନେଇ ଘରେ ରଖିବ? ଏ ନାଇଁ ନାଇଁ, ନନାକୁ ମୁଁ କାହା ଘର ଫରକୁ ଯାଇପାରିବିନି।
ହୟ ନନା, ତମେ ନ ଗଲେ ତମ ବାପା ଯିବ।
ନହେଲେ ଉଠେଇ ନେଇଯିମୁ।
ନନା ନିଅ, ମୋ ବାପା ଡାମ୍ଫଣ ଡାମ୍ଫଣ ପ୍ରହରାଜକୁ ଯଦି ତମେ ଆଣିପାରିବ, ତମକୁ ଯଦି ଭଗବାନ ସ୍ୱର୍ଗର ସିଡ଼ିଟା ଦେଖୁଛନ୍ତି, ଚଢ଼ିକି ଯାଅ, ନେଇ ଆସ, ବାପା ଆସି ପୂଜା କରିଦେବ। ଓମ୍ ଯଜମାନେ ୱାନ୍ ସ୍ୱାହା। ମୁଁ ଯାଇପାରିବିନି।
ତୁ ତାହେଲେ ଆମ ସାଙ୍ଗରେ ଯିବୁ ନା ନାହିଁ?
ହ୍ୟାଲୋ, ହଁ, ଆରେ ସେ ଫୁଲଟା ଭଲସେ ବାନ୍ଧେ। ହଁ, କ'ଣ କହିଲୁ? ନଡୁ? ହଁ, ଚାନ୍ଦା ଦେଲା ତ କୁନ୍ତୁ କୁନ୍ତୁ ହଉଥିଲୁ। ହଉ ନଡୁ, ରଖ ରଖ, ଚୁପ ଚୁପ। ଏ ସେ ବାନ୍ଧ ବାନ୍ଧ ତାକୁ ଶୀଘ୍ର ବାନ୍ଧ, ଶୀଘ୍ର।
ଭାଇ, ସେ ରାନୁ ମଣ୍ଡଳ ଫଟୋ ଟିକେ ଉପରୁ ଟିକେ ମାର ଟିକେ ବା, କ୍ଲିୟର ଦେଖାଯାଉ ଭଲ ଭଳିଆ, ଭଲ ଭଳିଆ। ଆରେ ର ଟିକେ, ରାନୁ ମଣ୍ଡଳ ଫଟୋ ମରା ହଉଛି। ଆରେ କଣ ର।
ଭାଇ ଭାଇ ଭାଇ।
କହୁଛି ର, ରାନୁ ମଣ୍ଡଳ ଫଟୋ ମରା ହଉଛି।
ଭାଇ, ଯେ ପୂଜା ହବ ନା କି?
ହଁ, ହବ ବା, ରାନୁ ମଣ୍ଡଳ ଫଟୋ ମାରା ସରୁ, ତାପରେ ପୂଜା।
ଭାଇ ଭାଇ ଭାଇ, ନନା କେତେବେଳେ ଆସିବେ?
ନନା ଆସୁଦେ ବା, ଅଗାଧ ନନା ଗାଧେଇକିନା ଆସୁଥିବ ପା, ଆଜି ଗଣେଶ ପୂଜା ପା।
ତମେ ତ କହୁଛ 7ଟା ବେଳକୁ, ଆଜି ଆସି 7:30 ହେଲା।
ଟାଇମ୍ କେତେ ହେଲାଣି ଦେଖିନି ଦେଖିନି।
7:30 ବା। ଭାଇ, ଆଜି ଆମର ପୂଜା ହବ। ଆମେ ଯୋଉ ସବୁଆଡେ ପ୍ରଚାର କରୁଥିଲେ ଆମର ଆଗେ ପୂଜା ହବ, ଆଜି ଆଉ ହେଇପାରିବ?
ଚାଲ ଶୀଘ୍ର ଶଳା ସେ ନନା ଘରକୁ।
ଚାଲ ଯିବା।
ଶଳା ଚାଲ ଚାଲ ଯିବା। ସେ ନନା ଘର ତାଲାଟା ମରା ହେଇଛି।
ଭାଇ, ଏବେ ତାହେଲେ କୋଉ ପୂଜା ହବ କେମିତି?
ତମକୁ ପଚାରୁଛି, ନନା ଗଲେ କୁଆଡ଼େ? ଲୋକ କହୁଛନ୍ତି କାଲି ସନ୍ଧ୍ୟାବେଳେ ନନା ତମ ସାଙ୍ଗରେ ଥିଲେ, ଏବେ ନନା ଗଲେ କୁଆଡ଼େ?
ନନା ଶେଷ ଥର ପାଇଁ ଆମ ସାଙ୍ଗରେ ଥିଲେ ସତ, ତାପରେ
ଦେଖ ସେ ଦାଦାକୁ। ନନା, ତମ ଗୋଡ଼ ତଳେ ପଡିଛି, 2 ବର୍ଷ ପରେ ପୂଜା ହବ, ଆମ କମିଟିରେ ପ୍ରଥମ ପୂଜା ହବ ବୋଲି ଆମେ ଚାରିଆଡେ ହାଲା କରିଦେଇ। ନନା, ଆମ ସାଙ୍ଗରେ ଚାଲ।
ନନା, ତମେ ଯଦି ଆମ ସାଙ୍ଗେ ନ ଯିବ, ମୋ ମୁଣ୍ଡ ତଳ ନା ନା ପାଦ ତଳୁ ମାଟି ଖସିଯିବ। ଚାଲ ନନା, ମୋ ସାଙ୍ଗରେ ଚାଲ।
ଗାଁକୁ ଫେରିଲା ପରେ ସୁରଟରୁ ମୋର ଏତେ ଭାव ବଢ଼ିଗଲାଣି। ଠିକ୍ ଅଛି, କାଲି ସକାଳ 7ଟାରେ ତମ ମଣ୍ଡପକୁ ମୁଁ ଆଗମନ କରିବି, କିନ୍ତୁ ମୋ ଜିନିଷଟା।
ନନା, ପୂଜା ପୂର୍ବରୁ ତମ ଜିନିଷ ନେଇକି ଆମେ ଧରେଇ ଦେବୁ ନନା।
ନନା, ସବୁ ଫଳ, ଆପେଲ, ଅଙ୍ଗୁର ଆଣିନା ସବୁ ପଇସାଟା ସରିଯାଇଛି। କାଲି ଆସିବେ, ସକାଳୁ ଦେଇଦେବୁ ଆମେ।
ପୂଜା ପୂର୍ବରୁ।
ଗୋଡ଼ ମା।
ତାହେଲେ ନନା ଗଲେ କୁଆଡ଼େ? ତାଙ୍କ ଘରେ ତ ତାଲା ପଡ଼ିଛି।
ଇଏ ଘର ଆଗରେ କୁକୁର ଶୋଇବା ବଦଳରେ ଇଏ ମଣିଷ ଗୁଡ଼ା କ'ଣ ଶୋଇଛନ୍ତି? ହେ ରେ ହୋ ନହେଲେ ପୂଜା ସକାଳେ ହବ ନା ତମ ରାତି ଆଗରେ ଘରେ ପେଟରେ କ'ଣ ହବ? ଉଠ ଉଠ, ହାଇ।
ଇଏ ବେ।
ବି 12:15।
କିଏ 7ଟା ବେଳେ ପୂଜା କରେ, ତୁ ରାତି 12ଟାରେ ପୂଜା କରିବୁ?
ଆଉ ବାଳକୁ ପୂଜା ହବ।
ଏ ନନାକୁ ଏମିତି ପିଟ ଦେହ ଥିବ ନା କୁଆଡ଼େ, ସେ ମନ୍ଦିର ଉଡେଇବ ବାନା।
ମୁଁ କିଛି ବୁଝିପାରୁନି ତମେ କ'ଣ କହୁଛ।
ଆରେ ଭାଇ, 31 ତାରିଖ ଗଣେଶ ପୂଜା, ସକାଳ 7ଟାରେ ପୂଜା କରିବାକୁ କହିଥିଲି। ତମେ 30 ତାରିଖ ରାତିରେ ଏମିତି ହନ୍ତସନ୍ତ ହେଲେ କ'ଣ ହେବ? ଏବେ 12ଟା ବାଜିଲା ମାନେ 31 ତାରିଖ ହେଲା, ସକାଳଟା ପୂଜା ହେବ ନା ଆଉ। ହେ, ବୁଝୁନ କଥା, ଛାଡ଼ ଛାଡ଼, ଘର ଛାଡ଼ିକି ଯାଅ, ପୂଜା ପତ୍ର କାମରେ ଲାଗିବ, କାଲି ସକାଳେ ପୂଜା ହେବ।
ହଇଓ ନନା, ଆଜି ରାତି 12 ହେଲାଣି, 31 ତାରିଖ ସରିକି 1 ତାରିଖ ହେଲାଣି।
ହଇଓ ନନା, ତମେ ଏତେ ସିନା ହେଲା କୁଆଡ଼େ ଥିଲ?
ତାମାନେ ସେ ଯେଉଁ ଦୁଇଟା ଟୋକା ମଦ ପିଇଦେଲେ, ମୁଁ କାଲି ସଞ୍ଜରୁ ଆଜି ରାତି 12ଟା ଯାଏଁ ପଡ଼ିଛି, ମୋତେ ମାଲୁମ ନାହିଁ। ମୋତେ ଲାଗୁଛି ମୁଁ ଏଇ ସଞ୍ଜବେଳେ ପଡ଼ିଛି, ରାତିରେ ଉଠିନି। ଭାଇଲେ, ଘଟଣାଟା କ'ଣ ଶୁଣ। ଶିବ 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 ଶିବ। ହଁ, ଫାଟକଟା ଦେଇଦେବା। ଆଉ କାଲି ସକାଳେ ତ ମୋର ଆସିବାର ନାହିଁ ନା, ସେ ଚନେ ନନାଟାକୁ ପଠେଇଦେମି, କାହିଁକିନା ତା ପୂଜା ବି ଯାହା ଥିବ ଛୋଟ ମୋଟ ସ୍କୁଲ ଫିସ୍କୁଲ ପୂଜା, ତାକୁ ସବୁ ମୁଁ ସମ୍ଭାଳି ନେବି। କାହିଁକି ସେ ମନ୍ଦିରଟା ସମ୍ଭାଳୁଛି, ସେ ଛୋଟ କାମ ଏତେ କରିବା ଉଚିତ ନୁହଁ। ଫାଟକଟା ଦେଇ ଦେଇ ପଳେଇବା। ଚୋର ଗୋଳ ଯାହା ହେଲାଣି, ଲୋକଙ୍କୁ ଲୁଙ୍ଗି ନେଇଯାଉଛନ୍ତି ଏତେ ସହଜ କୋଟି କୋଟି।
ନନା, କାଲି ପୂଜାଟା ଆମର ପୂଜା ହବ ନା?
ସମସ୍ତଙ୍କର ହେଉଛି, ତମର କାହିଁ ନ ହବ? ହବ, ହେଲେ ଟିକେ ବାପ ଡେରିରେ ହବ। ହଉ ହଉ ପାଖାପାଖି ସନ୍ଧ୍ୟା 7।
ହବ ନା, ଆମ ପୂଜାଟା ଆଗ ହବ।
କେମିତି କ'ଣ କରିମି କହୁନା ବାପା ଯଜମାନେ, ତମ କଥାଟା ମୁଁ ଆଗେ କେମିତି ବୁଝିମି? ସକାଳ 6ଟାରେ ଗୋଟେ କହିଦେଇଛି, ତାପରେ 7:30, ତା ଭିତରେ ପୁଣି ସ୍କୁଲ ପୂଜା ଅଛି, କ୍ଲବ ପୂଜା ଅଛି, ତାପରେ କେତେ କ'ଣ ପୂଜା ଅଛି, ସେ ଭିତରେ କିଛି ଗୋଟେ।
ରୁହ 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 ନନା, ସ୍କୁଲ ପୂଜା 7ଟା ପୂଜା 6ଟା ପୂଜା, ତା ଭିତରେ ଆଗ ଆମ ପୂଜାଟା ଏଇଠି କର।
କି ତମେ କ'ଣ ନା କହିଥାନ୍ତି କହିବି?
ଏଇଠି କର, ଆମର ଆଗେ ହବା ଦରକାର।
କାହିଁକି ମ? ମୁଁ ବାରମ୍ବାର କରି କହୁଛି, ସକାଳ 6ଟାରେ ଅଛି ଅଫିସ ପୂଜା, ସ୍କୁଲ ପୂଜା, କ୍ଲବ ଘର ପୂଜା, ତମ ପୂଜାଟା ଆଗେ କେମିତି ପୁରେଇମି? ସେପଟରେ ସେ ମୋତେ ଆଡ଼ଭାନ୍ସ ଦେଇଛନ୍ତି, ପହଞ୍ଚିଲା ମାତ୍ରେ ମୋତେ ଦେବେ, ତାପରେ ମୋତେ ଟଙ୍କା ଦେବେ। ତମେ କ'ଣଟା ମୋର ଅଧିକାଟା କରି ପକେଇବ? ହେଇପାରିବ ନା।
ଆରେ ମାଣିଆ।
ହଁ ଭାଇ, କ'ଣ ଡାକିଲ?
ଆରେ ମାଣିଆ, ଏ ନନାର ମନଟା କନ କନ ହେଲାଣି, ତା ଧନ ଟିକେ ଦେଖା।
ଆଚ୍ଛା, ଦେଖିଲେ ନନା, ଏଇଟା ତମର ଚଳିବ।
ସେତେବେଳେ ଯଦି ଏଇ ଜିନିଷଟା ଥିଲା କହିଥାନ୍ତ, ମୁଁ କାହିଁକି ତମ ଉପରେ ଏତେ ଚଢ଼ି ଭିଡ଼ି କଥାବାର୍ତ୍ତା କରିଥାନ୍ତି?
ଆହା, ମୁଁ ବା ଜାଣିଛି ବୋଲି ଆଣିଛି। ଆରେ ଦିଏ ରେ। ଆଚ୍ଛା ନନା, ଆମ ପୂଜାଟା କାଲି କେତେବେଳେ ହବ?
ଏବେ ଚାଲନା କରିଦେଇ ଆସିମି।
ଆସୁନା।
ନା, ଏବେ ପାଗ ଟିକେ ଠିକ୍ ନାହିଁ। ଏବେ ଚାଲ, ତମ ଘରେ ଚାଲ, ରହିମି ସକାଳେ ଫାଷ୍ଟ।
ଆସ ଆସ ଆସ।
ଟିକେ ତା ପୂର୍ବରୁ ଟିକେ ଇଆଡ଼େ ମନ ଟିକେ କାହିଁକି ଟାଣୁ। ଚାଲୁ ନା, ଚାଲ।
ଆସ ଆସ ଆସ। ନନା,
ଜୀବନରେ ବିଦ୍ୟାରାଣୀ ଏତେ ଖୁସି କେବେ ପାଇନଥିଲି। ଯଦି ପ୍ରଥମରୁ ଏଇ କଥାଟା ତୁମେ ମୋତେ କହିଥାନ୍ତ, ସେତେବେଳୁ ତମ ଘରେ ଯାଇକି ପର୍ସନାଲ ବ୍ରାହ୍ମଣ ହେଇକି ପୂଜା କରିଥାନ୍ତ।
ଆଉ ନାଗିବ ନନା?
ଏତକ ତ ସରସରୁ ଆଉ ସମୟ ଯିବ ଯେ ତମେ ଦଉଛ ତ ମନ କାହିଁ ଦୁଃଖ କରିମି କହିଲ, ଦିଅ।
ମାଣିଆ, ଯାଉ ଦିଟା ମଗାରେ, ନନାଟା ପିଉଛନ୍ତି, ତାକୁ ପେଇ ଦେବି।
ବସ୍।
ନନା, ନନା ଲୋ, ନେ।
ଧରମ ହବ ରେ ତୁମର ଧରମ।
ଆହା, କଲ୍ୟାଣ ହଉ, ପିଅ। ଓହୋ, ଏ ଶଳା ନନାଟା ବେ ଗୁଡେଇ ପିଇଲା ବେ। ହେଇ ବେ, ମୁଁ କ'ଣ କହୁଛି, ତୁ ଏଠି ଚାଟି ପକଉଛୁ କ'ଣ? ଛାଡ଼। ରେ ନନା ଫ୍ଲାଟ।
ଆମେ ତ ପୂଜା କରିବା, ଯଦି କାଇଦା କରି ତାଙ୍କ ପୂଜାଟାକୁ ଆମେ ବନ୍ଦ କରିଦେବା ତାହେଲେ
ହବ, ତାଙ୍କ ପୂଜାଟା ବି ଏଥର ବନ୍ଦ ହବ।
ହବ। ତାହେଲେ ଏଥର ସେ କ୍ଲବରେ ପୂଜା ବନ୍ଦ ହେଇଯିବ।
ବନ୍ଦ ହେଇଯିବ କ'ଣ ବେ? ହେଇଗଲା ବୋଲି ଭାବେ।
ଆଜି ଆମର କିନ୍ତୁ ପୂଜା ହେଇପାରିଲା ନା ତ, ହେଲେ ନନାକୁ
ବିସର୍ଜନ କରିବା।
ଚାଲ ବେ।
ନନା ଗୋ, ନନା ଗୋ।